Hello students, we will discuss difference between see, look and watch. ଆଉ ଗୋଟେ hear and listen. ପ୍ରଥମେ see, look and watch. See, look ଏବଂ watch ଭିତରେ କ'ଣ ସବୁ ଡିଫରେନ୍ସ ଅଛି, ତାକୁ ଆମେ ଲକ୍ଷ୍ୟ କରିବା। ମନ ଦେଇ ଭିଡ଼ିଓଟିକୁ ଦେଖିବ, ଯାହାଦ୍ୱାରା ସି, ଲୁକ୍, ୱାଚ୍ କେଉଁଠାରେ ବ୍ୟବହାର କରାଯାଏ ତୁମେ ଠିକ ଭାବରେ ଜାଣିପାରିବ ଏବଂ ତାକୁ ବ୍ୟବହାର ବି କରିପାରିବ। ସି ଅର୍ଥ ହେଲା ଦେଖିବା, ଲୁକ୍ ଅର୍ଥ ହେଲା ଦେଖିବା, ୱାଚ୍ ଅର୍ଥ ହେଲା ଦେଖିବା। ପ୍ରଥମେ ଦେଖ, ସି ଦେଖିବା। ଆଖି ଖୋଲିବା ମାତ୍ରେ ଯାହା ସବୁ ଦେଖାଯାଏ। ମନେ ରହିଲା କି? ଆଖି ଖୋଲିବା ମାତ୍ରେ ଯାହା ସବୁ ଆମେ ଦେଖନ୍ତି, ସେ କ୍ଷେତ୍ରରେ କଣ ବସେଇବ? ସି ବସେଇବ। I can see everything. ମୁଁ ସବୁ କିଛି ଦେଖିପାରେ। ମନେ ରହିଲା କି? ସି ହେଲା ଦେଖିବା, ଯାହାକି ଆମେ ଆଖି ଖୋଲିବା ମାତ୍ରେ ଯାହା ସବୁ ଆମ ଆଖି ଆଗରେ ଦୃଶ୍ୟମାନ ହୁଏ, ସେଠାରେ ସି ବ୍ୟବହାର କରିବା। ସଡନ ଯାଉଛନ୍ତି ଆମେ କିଛି ଗୋଟେ ବା ଗୋଟେ ଆମେ ସାପ ଦେଖିଲେ, ଆମେ ତାକୁ ନିର୍ଦ୍ଦିଷ୍ଟ କରି ଆମେ ସେଟାକୁ ଭାବିକି ଯାଉନଥିଲେ, ସଡନ ଆମେ ଯାଉ ଯାଉ ତାକୁ ଦେଖିଲେ। I saw a snake. ମନେ ହେଲା କି? I saw a snake. ମୁଁ ଗୋଟିଏ ସାପ ଦେଖିଲି। ସ, ସିରୁ ସ ହେଲା, ସି ସ ସିନ୍। ତେଣୁକରି ସେଠାରେ ସି ବସେଇବ। ଯାହା ଆମେ ଗୋଟେ ଉଦ୍ଦେଶ୍ୟ ଭାବେ ଆମେ ତାକୁ ଦେଖିନାହାନ୍ତି, ସଡନ ଆମେ ଯାଉ ଯାଉ ଆମ ଆଖି ଆଗରେ ପଡିଗଲା, ତେଣୁ ଆମେ ଦେଖିଲେ, ସେ କ୍ଷେତ୍ରରେ କଣ ବସେଇବ? ସି ବସେଇବ। ମନେ ହେଲା କି? ତାପରେ ଦେଖ ଲୁକ୍। ଲୁକ୍ କେଉଁଠାରେ ବସିବ? ଲୁକ୍ ଅର୍ଥ ହେଲା ସେଇ ଦେଖିବା, ୱାଚ୍ ଅର୍ଥ ବି ସେଇ ଦେଖିବା। ତାହେଲେ ଲୁକ୍ ଦେଖିବା କଣ ଅଛି? ଆଖି ଯଦି ଗୋଟିଏ ଦିଗକୁ ଯାଏ ବା ନିର୍ଦ୍ଦିଷ୍ଟ ଗୋଟିଏ ପଏଣ୍ଟ ଉପରକୁ ଆମେ ଦେଖନ୍ତି, ତାହେଲେ ସେଠାରେ ଲୁକ୍ ବ୍ୟବହାର କରିବା। ଲକ୍ଷ୍ୟ କର, "Look at me" sir କହୁଥିବେ କ୍ଲାସରେ, ମନେ ରଖିଥିବ। "Look at me", ମତେ ବା ମୋ ଆଡକୁ ତୁମେ ଦେଖ ବା ମତେ ତୁମେ ଦେଖ। Look at the sky, ଆକାଶକୁ ଦେଖ। Look at the rainbow, ଇନ୍ଦ୍ରଧନୁକୁ ଦେଖ। ଅନ୍ୟ ଜଣଙ୍କ ଦ୍ୱାରା କୁହାଯାଉଥିବ, ନିର୍ଦ୍ଦିଷ୍ଟ ଗୋଟିଏ ପଏଣ୍ଟ ଉପରକୁ ଯେତେବେଳେ ଆଖି କେନ୍ଦ୍ରୀଭୂତ ହୁଏ, ସେ କ୍ଷେତ୍ରରେ ବା ସେଠାରେ ଆମେ ଲୁକ୍ ବ୍ୟବହାର କରିବା। ସି, ଲୁକ୍ ଭିତରେ ଡିଫରେନ୍ସ ତୁମେ ନିଶ୍ଚିତ ବୁଝିପାରୁଥିବ। ତାପରେ ଦେଖିବା ୱାଚ୍। କିଛି ସମୟ ପାଇଁ ଦେଖିବା, ଧ୍ୟାନର ସହ ଦେଖିବା। ୱାଚ୍ ହେଲା ଦେଖିବା, କିନ୍ତୁ କିଛି ସମୟ ପାଇଁ ଦେଖିବା। କିଛି ସମୟ ଦେଖିଲା ପରେ ଆମେ ସେ ବିଷୟବସ୍ତୁ ଉପରେ ଆମର କିଛି ଧାରଣା ଆସେ। ସେ କ୍ଷେତ୍ରରେ କଣ ବସେଇବା? ୱାଚ୍ ବସେଇବା। I am watching TV. ମୁଁ ଟିଭି ଦେଖୁଅଛି। ଆଚ୍ଛା, ମୁଁ ଟିଭିଟାକୁ ଖାଲି ଚାହିଁଦେଲେ ଆମେ ତାର ଯୋଉ ବିଷୟବସ୍ତୁ ଅଛି ଆମେ ବୁଝିପାରିବା କି? ତେଣୁ କିଛି ସମୟ ଆମକୁ ଦେଖିଲା ପରେ ଆମେ ଜାଣିପାରିବା ଯେ କେଉଁ ସିରିଏଲ ଚାଲୁଛି ବା କେଉଁ ଖେଳ ଦଉଛି। ଯଦି କ୍ରିକେଟ ଖେଳ ଦଉଛି, ତାହେଲେ କ୍ରିକେଟ ଖେଳଟା କଣ ଚାଲୁଥିବ। ଚାଲିବା ଅବସ୍ଥାରେ ଆମେ କିଛି ସମୟ ଦେଖିଲା ପରେ କେତେ ୱିକେଟ ପଡିଛି, କେତେ ରନ୍ ହେଇଛି, ତାହେଲେ ଆମର ଧାରଣା ହୋଇଯିବ। ତେଣୁ ସେ କ୍ଷେତ୍ରରେ ଆମେ କଣ ବସେଇବା? ୱାଚ୍ ବସେଇବା। କିଛି ସମୟ ପାଖେ ଦେଖିବା ବା ଧ୍ୟାନର ସହ ଦେଖିବା। ମନେ ରହିଲା? ୱାଚ୍। ସି, ଲୁକ୍, ୱାଚ୍ ଭିତରେ ଯୋଉ difference, see, look, watch, see, look, watch ଭିତରେ ଯେଉଁ ଡିଫରେନ୍ସ ଅଛି, ମୁଁ ଭାବୁଛି ତୁମେ ନିଶ୍ଚିତ କ୍ଲିୟର ହେଇଯାଇଥିବ। ସି ହେଲା ଦେଖିବା, ଲୁକ୍ ହେଲା ଦେଖିବା, ୱାଚ୍ ହେଲା ଦେଖିବା। ସି ହେଲା ଯୋଉ ଦେଖିବା, ସେଥିରେ ଗୋଟେ ଜାଗାକୁ କେନ୍ଦ୍ରୀଭୂତ କରାଯାଏ ନାହିଁ ଆଖିକି। ଆମେ ଯାହା ଦେଖୁ ତାକୁ ସି ଆମେ ବ୍ୟବହାର କରିବା ସେ କ୍ଷେତ୍ରରେ। ଲୁକ୍ ହେଲା ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ କେନ୍ଦ୍ରୀଭୂତ କରିବା ଆମ ଆଖିକୁ, ସେ କ୍ଷେତ୍ରରେ ଆମେ ଲୁକ୍ ବସେଇବା। ୱାଚ୍ ହେଲା କିଛି ସମୟ ପାଇଁ ଦେଖିଲା ପରେ ଆମେ ସେ ବିଷୟବସ୍ତୁ ଉପରେ ଆମର ଧାରଣା ଆସେ ବା ଧ୍ୟାନର ସହକାରେ ଆମେ ତାକୁ ଦେଖନ୍ତି, ସେ କ୍ଷେତ୍ରରେ ଆମେ ୱାଚ୍ ବସେଇବା। ମନେ ରହିଲା କି? ତାପରେ ଦେଖ, hear and listen.
ହିଅର ହେଲା ଶୁଣିବା, ଲିସିନ୍ ହେଲା ବି ସେଇ ଶୁଣିବା। ତାହେଲେ ଶୁଣିବା ଶୁଣିବା ଭିତରେ ପାର୍ଥକ୍ୟ କ'ଣ ଅଛି ବା ଡିଫରେନ୍ସ କ'ଣ? ଇଏ ତ ହେଲା ହିଅର ହେଲା ଶୁଣିବା, ଲିସିନ୍ ବି ହେଲା ଶୁଣିବା। ତାହେଲେ ଶୁଣିବା ଶୁଣିବା ଭିତରେ କ'ଣ ପାର୍ଥକ୍ୟ ଅଛି, ତାକୁ ଲକ୍ଷ୍ୟ କର। I heard a noise. ମୁଁ ବଡ଼ ପାଟି ହେଉଥିବାର ଶୁଣିଲି। I heard a noise. ମୁଁ ବଡ଼ ପାଟି ହେଉଥିବାର ଶୁଣିଲି। ଲିସିନ୍ ଲକ୍ଷ୍ୟ କର, ପାର୍ଥକ୍ୟକୁ ଲକ୍ଷ୍ୟ କର। ଲିସିନ୍ ହେଲା "Listen to me", ମୋ କଥା ଶୁଣ। ତାହେଲେ ଏଠାରେ କ'ଣ ହଉଛି? ମନ ଧ୍ୟାନ ଦେଇ ଯେତେବେଳେ ଶୁଣିବା, ସେ କ୍ଷେତ୍ରରେ ଲିସିନ୍ ବ୍ୟବହାର କରିବ। ହଠାତ୍ ତୁମ କାନରେ ଯେକୌଣସି ସାଉଣ୍ଡ ଆସିକି ବାଜିବ ବା ଶୁଣିବ ତୁମେ ବା ତୁମ କାନକୁ ଶୁଭିବ, ସେ କ୍ଷେତ୍ରରେ ହିଅର ବ୍ୟବହାର କରିବ। ଏଠି ହିୟର୍ଡ ହେଇଛି, ପାଷ୍ଟ ଟେନ୍ସ ହେଇଛି ଏଠି। I heard a noise. ମୁଁ ବଡ଼ ପାଟି ହେଉଥିବାର ଶୁଣିଲି। ମୁଁ ଶୁଣିଲି, ସଡନ ମୋ କାନରେ ଆସି ସେ ଶବ୍ଦ ବାଜିଲା ବା ସେ ପାଟିତୁଣ୍ଡ ମୋ କାନରେ ଆସି ଶୁଭିଲା। ତେଣୁକରି ସେଠି ହିଅର ବ୍ୟବହାର କରିବ। ଆଉ ନିର୍ଦ୍ଦିଷ୍ଟ ବା ମନ ଧ୍ୟାନ ଦେଇକି ଶୁଣିବାକୁ ଲିସିନ୍ ବ୍ୟବହାର କରିବା। "Listen to me", ମୋ କଥା ଶୁଣ। ଆଉ ଗୋଟେ ଦେଖ ଉଦାହରଣ। I heard his speech. ମୁଁ ତାଙ୍କ ବକ୍ତୃତା ବା ତାଙ୍କ ଭାଷଣକୁ ଶୁଣିଲି। ଶୁଣିଲି କିପରି? ମୁଁ ସେପଟରେ ଯାଉଥିଲି, ସେ ଭାଷଣ ଦଉଥିଲେ, ମୋ କାନରେ ତା ଆସି ବାଜିଲା। ମନେ ହେଲା କି? ମୁଁ ଯାଉଥିଲି ସେପଟରେ, କିନ୍ତୁ ସେ ଭାଷଣ ଦଉଥିଲେ, ମୋ କାନରେ ବାଜିଲା। କିନ୍ତୁ ମୁଁ ମନ ଧ୍ୟାନ ଦେଇ ଶୁଣି ନାହିଁ ସେ କଣ ଭାଷଣ ଦଉଛନ୍ତି, କୋଉ ବିଷୟରେ ଭାଷଣ ଦେଉଛନ୍ତି ବା କେଉଁ ବିଷୟରେ ସେ ବକ୍ତୃତାଟି ଦେଉଛନ୍ତି, ମୁଁ ସେ ବିଷୟରେ ମୋର ଧାରଣା ନାହିଁ। କିନ୍ତୁ ମୁଁ ତାଙ୍କ କଣ୍ଠସ୍ୱର ଶୁଣିପାରିଲି ବା ମୋ କାନରେ ଆସି ବାଜିଲା, ମୁଁ ଶୁଣିଲି ତାଙ୍କ ସ୍ପିଚକୁ। ମନେ ଲାଗି? ତାପରେ ଦେଖ ଆଉ ଗୋଟେ ଉଦାହରଣ ଲିସିନ୍ର। I tried to listen to him carefully. ମୁଁ ତାଙ୍କ କଥାକୁ ଧ୍ୟାନରେ ଶୁଣିବାକୁ ଚେଷ୍ଟା କଲି। ମୁଁ ତାଙ୍କ କଥାକୁ ଧ୍ୟାନରେ ଶୁଣିବାକୁ ଚେଷ୍ଟା କଲି। I tried to listen to him carefully. ଧ୍ୟାନର ସହକାରେ ଶୁଣିବା, ମନ ଦେଇ ଶୁଣିଲେ ତାକୁ ଲିସିନ୍ କୁହାଯିବ। ଅଟୋମେଟିକାଲି ଯେତେବେଳେ ଆସି କାନରେ ଅନ୍ୟ କିଛି ସାଉଣ୍ଡ ଆସି ବା ଶବ୍ଦ ବା ତୁମେ ଶୁଣିପାର, ସେ କ୍ଷେତ୍ରରେ କ'ଣ ବ୍ୟବହାର କରିବ? ହିଅର ବ୍ୟବହାର କରିବ। ଲିସିନ୍, ମନ ଧ୍ୟାନ ଦେଇ ଯେତେବେଳେ ଶୁଣିବ ତୁମେ, ସେ କ୍ଷେତ୍ରରେ ଲିସିନ୍ ବ୍ୟବହାର କରିବ। ଉଭୟ ହିଅର ଆଉ ଲିସିନ୍ ଶୁଣିବା ଶୁଣିବା, କିନ୍ତୁ ବ୍ୟବଧାନ, ସରି, ଡିଫରେନ୍ସ ତୁମେ ନିଶ୍ଚିତ ବୁଝିପାରିଥିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ।